ସବୁବେଳେ ଭିନ୍ନ କିଛି କରିବାର ନିଶା ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରଥମେ ମାଟି ଆଉ ତାପରେ କାଠ ପରେ ଆରମ୍ଭ କରିଥିଲେ ମାଇକ୍ରୋ ଆର୍ଟ। ମୁଗ, ବିରି ଆଉ ତୁଳସୀ ଜଟାରେ ସେ କରିଥିଲେ ଦଶ ଅବତାର, ଯାହାକୁ ନେଇ ଏବେ ସେ ଇଣ୍ଡିଆ ବୁକ୍ରେ ଏବଂ ଏସିଆ ବୁକ୍ରେ ରେକର୍ଡ଼ କରିସାରିଛନ୍ତି। ଆମ ସହିତ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନ୍ନା ମହାଣା। ସିଧା ସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କାଣା କହିବେ, କେମିତି ଲାଇନ୍କେ ଆସିଲେ, କେମିତି କାଣା କାଣା ଆରମ୍ଭ କରିଥିଲେ, ଏବେ କେନ୍ତା ରେକର୍ଡ଼ ମିଳିଛି ଆପଣଙ୍କୁ?
ଏଇଟା ଆଜ୍ଞା ମୋର ଛୋଟ ଦିନୁ ମୁଇଁ ଟିକେ ଡ୍ରଇଂ, ମୋର ଚିତ୍ର କରବାର ବହୁତ ନିଶା। ତାପରେ ଆମର ଗାଁରେ କାରିଗରମାନେ ମୂର୍ତ୍ତି କରି ଆସନ୍, ସେଟା ଦେଖ୍ସି। ମୋର ସେଟା ଛୋଟ ଦିନୁ ଗୋଟେ ଆଗ୍ରହ ଥିଲା ମୋର ଆର୍ଟ ଉପରେ, ମୂର୍ତ୍ତି ଉପରେ। କିନ୍ତୁ ଛୋଟ ଦିନ ମୋର ଗୋଟେ ଆଶା ଥିଲା ଯେ ଆମର ସୁବଳିଆ ଗାଁ ଲାଗି, ମୋର ସୋନପୁର ଡିଷ୍ଟ୍ରିକ୍ଟ ଲାଗି କିଛି ଗୋଟେ ନାଁଟା ହେଲେ ସ୍ୱତନ୍ତ୍ର କିଛି ମାନ୍ୟତା ମିଳିତା ବୋଲି ଭାବୁଥିଲି ମୁଇଁ ଛୋଟ ଦିନୁ। ବାକି ଗୋଟେ ଜିନିଷ ମୋର ମନେ ସବୁବେଳେ ଘାଡ଼ିଆ, କାଁ କଲେ ମୁଇଁ ନିଶାରେ ଆମର୍ ଗାଁ ନାଁ ପଡ଼ବା, ମୋର୍ ସୋନପୁର ଡିଷ୍ଟ୍ରିକ୍ଟର ନାଁ ପଡ଼ବା, ମୁଁ ଏମିତି ଭାବିଲି। ଶେଷକେ ତ ମୋର୍ ଦ୍ୱାରା ବେଶୀ କିଛି କରି ନାଇଁ ପାରେ। ମୁଇଁ ଗୋଟେ ଗ୍ୟାରେଜ୍ ଗୋଟେ କାମ କରୁଛେଁ, ସାଇକେଲ ଦୋକାନ ମେକାନିକ୍ ଆମେ। ବାକି ଛୋଟ ଦିନ ମୁଇଁ ମାଟିରେ ମୂର୍ତ୍ତି ପହିଲା ବନାଲି, ତାପରେ ଛୋଟ ଛୋଟ କାଠରେ ବି ବନେଇଥିଲି, ତାପରେ ଆମର ପେନସିଲ୍ ଆର୍ଟ ମାନେ ବି ଜାଣିଥିଲି। ତାପରେ ମୁଁ ଭାବିଲି ଯେ ସମସ୍ତେ ତ ଏଥିରେ ବନଉଛନ୍, କିଛି ନୂଆ କଲେ ଲୋକେ ଦେଖିବେ, ଜାଣବେ, ତାପରେ ଭଲ ବୋଲି ଭାବିଲି। ତାପରେ ଚିନ୍ତା କଲି ମୁଇଁ ଆମର ଓଡ଼ିଶାର ମୁଖ୍ୟ ହେଲେ ଜଗନ୍ନାଥ, ସେ ମହାପ୍ରଭୁଙ୍କର ମୂର୍ତ୍ତି ପହିଲା ମୁଇଁ ବନେଇଥିଲି, ତାଙ୍କର ଦଶାବତାର ମୂର୍ତ୍ତି ବନେଇଥିଲି, ତୁଳସୀ ଜଟାରେ ବି ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ବନେଇଥିଲି, ଯେନ୍ଟାକି ସେ ଭଗବାନଙ୍କର ଲାଗି ମୁଇଁ ଆଜି ସେ ଜଗନ୍ନାଥଙ୍କ ଲାଗି ବୋଲିକିରି ଆଜି ମୁଇଁ ସେ ଯେନ୍ 15ଟା ବିରିରେ ମୁଇଁ ଆର୍ଟ କରିଥିଲି, ସେଟା ହିଁ ମୋର ରେକର୍ଡ଼ ହେଇଛେ। ଆର୍
ଆପଣଙ୍କର କେନ୍ କେନ୍ଥିରେ ରେକର୍ଡ଼ ହେଇଛି ଟିକେ କହିବେ?
ଆଜ୍ଞା, ମୋର ବିରି ଡାଲି ଯେନ୍ ଦଶାବତାର ବନେଇଥିଲି ସେଟା ସେଥିରେ, ତାପରେ ତୁଳସୀ ଜଟାରେ ବଳଦେବ, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ବନେଇଥିଲି ସେଟା, ଆର୍ ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି କରିଥିଲି, ତାପରେ ଆମର ନରେନ୍ଦ୍ର ମୋଦି, ତାପରେ APJ Abdul କଲାମଙ୍କର ସେ ମୂର୍ତ୍ତି ମାନେ କରିଥିଲି।
ଆପଣ ଯେତେବେଳେ ଏବେ ଏସିଆ ବୁକ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ ରେକର୍ଡ଼ କରିସାରିଛନ୍, କେତେ ଖୁସି ଏବଂ ଆଗକେ ଆଉ କାଣା କରବାର ଚିନ୍ତାଧାରା ଅଛି?
ଆଜ୍ଞା, ମୁଇଁ ତ ବହୁତ ଖୁସି। ସେଥିର୍ଲାଗି ମୁଇଁ ସେ ଆର୍ଟ ସାଇଲି ଯେନ୍ତା ଇହାଦେ ମୁଇଁ ଚଖଡ଼ିରେ ଆମର ଛୋଟ ସ୍କୁଲ ମାନେ ଛୋଟ ଛୁଆମାନେ ଲେଖାଲେଖି କରସନ୍, ସେ ଖଡ଼ିରେ ମୁଇଁ ଏବେ ଗଣେଶଙ୍କର ମୂର୍ତ୍ତି ବନେଇଛେଁ। ତାପରେ ଆମର ପେନସିଲ୍ର ମୁନରେ ଗଣେଶଙ୍କର ମୂର୍ତ୍ତି, ମିଳିତ ଜାତିସଂଘର ଯେନ୍ ଚାରିଟା ସିଂହ ଥିସନ୍, ତାଙ୍କର ମୂର୍ତ୍ତି ମୁଇଁ ପେନସିଲ୍ର ମୁନରେ ବନେଇଛେଁ। ତାପରେ ଫେର୍ ମୁଇଁ ଏବେ ଖଡ଼ିରେ ଚଖଡ଼ିରେ ସେନେ ବନେଇଛେଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, APJ Abdul Kalam, ତାପରେ ରାମ ମୂର୍ତ୍ତି ବନେଇଛେଁ, ତାପରେ ଆମର CM ନବୀନ ପଟ୍ଟନାୟକଙ୍କର ମୂର୍ତ୍ତି ବନେଇଛେଁ, ନରେନ୍ଦ୍ର ମୋଦିଙ୍କର ମୁଇଁ ମୂର୍ତ୍ତି ବନେଇଛେଁ। ତାପରେ ଆର୍ ବି କେତେ ଆର୍ଟ ବି କରିଛେଁ ସେନେ ମୁଇଁ। ତାପରେ ଭାବିଛେଁ ଆର୍ କିଛି ସୂକ୍ଷ୍ମ ଜିନିଷରେ କରିବି ଆର୍ଟ ବୋଲି ଭାବୁଛେଁ, ଯାହାର ଲାଗି ଭଲ।
କାଣା କହିବେ, ଆପଣଙ୍କର ପଡ଼ାର ଭାଇ ଯେତେବେଳେ, ମୁନ୍ନା ଭାଇ ଯେତେବେଳେ ଗୋଟେ ରେକର୍ଡ଼ର ଅଧିକାରୀ ହେଇଛନ୍, କେତେ ଖୁସି ଆପଣମାନେ ଆଉ କାଣା କହିବେ?
ଯାହା ବି ହଉ, ମୁନା ଭାଇଙ୍କୁ ତ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଉ ସେମାନେ ଆମର ସୋନପୁର ଜିଲ୍ଲା ଏବଂ ସୁବଳିଆ ଗାଁର ସେମାନେ ଗୋଟେ ଛୋଟ ପରିବାରର ଘରର ଲୋକଟେ, ଆଉ ବହୁତ ଭଲ କାମ କରୁଛନ୍ତି। ଆଉ କିଛି ସୂକ୍ଷ୍ମ ଜିନିଷରେ ସେମାନେ କିଛି ବନାଉଛନ୍ତି। ପ୍ରଥମେ ତ ଆମ ଭାଇ କହିଛନ୍ତି ଯେ ଆମର ଜଗନ୍ନାଥଙ୍କ ଜିନିଷ ବନେଇଛନ୍ତି ପ୍ରଥମେ, ତାପରେ ଏବେ ସେମାନେ ଚଖଡ଼ିରେ ତାଙ୍କର ସେମାନେ ଆମର ନରେନ୍ଦ୍ର ମୋଦି, ତାପରେ ନବୀନ ପଟ୍ଟନାୟକ, APJ Abdul Kalam ଏମାନଙ୍କର ବି ମୂର୍ତ୍ତି ବନାଉଛନ୍ତି। ଆଉ ବହୁତ ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ଗର୍ବ ଲାଗୁଛେ ଆମକୁ।
କାଣା କହିବେ, ଯେତେବେଳେ ଭାଇ ପାଇଛନ୍, ଗୋଟେ ନୂଆ ରେକର୍ଡ଼ କଲେ, ଆପଣମାନେ କେତେ ଖୁସି?
ଆମେମାନେ ସବୁ ବହୁତ ଖୁସି ଅଛୁଁ। କାଇଁଥିର୍ ଲାଗି କି ଆମର୍ ପଡ଼ାର ସମ୍ମାନ ରଖିଛନ୍ ସେମାନେ, କିଛିଟା ଜାନିଛନ୍, ନିଜେ ନିଜେ ଇନ୍ସପାୟାର ହେଇଛନ୍, ଜାନ୍ନୁ ବିଲ୍ ଶିଖିଥାଉନ୍ ବିଲ୍ କି ନିଜେ ନିଜେ ଯେନ୍ ଇନ୍ସପାୟାର ହେଇଛନ୍ ପିଲାମାନେ, ତାଙ୍କନୁ ବିଲ୍ ଇନ୍ସପାୟାର ହେଇପାରବେ ପିଲାମାନେ ସବୁ। ତ ଆମେ ଏତେ ଖୁସି ଅଛୁଁ ଯେ ସେମାନେ ଇଣ୍ଡିଆ ରେକର୍ଡ଼ ଆଉ ଏସିଆ ରେକର୍ଡ଼ ରହିଛନ୍, ଆଗକେ କେମିତି ୱାର୍ଲଡ଼ ରେକର୍ଡ଼ରେ ରହିବେ ସେଟା ଆମେ ଚାହୁଁଛୁ।
ବାବା, କେତେ ଖୁସି ଆପଣ ଏବଂ କାଣା କହିବେ? ଆମେ ଯାହା ଜାଣିଛୁ, ଆଗରୁ ସେ ବିଭିନ୍ନ ମୋଟରସାଇକେଲ ସ୍ପେୟାର ପାର୍ଟରେ ବି ଜିନିଷ ତିଆରୁଥିଲେ, ଏବେ ସେ ରେକର୍ଡ଼ର ଅଧିକାରୀ ହେଲେନ, ଆଗକେ କାଣା ଆଶା କର୍ମା, କେତେ ଖୁସି?
ହଁ, ବହୁତ ଖୁସି ହେଉଛି ଆଜ୍ଞା। ସେ ଛୋଟ ସମୟରୁ ମାଟି ପ୍ରତିମା ବହୁତ ତିଆରି କରେ, ତାପରେ କାଠ ଜଗନ୍ନାଥ ତିଆରି କରିଛେ, ତାପରେ ମୁଗ ମସୁରୀ ଡାଲି ସେଥିରେ ଦଶାବତାର ମୂର୍ତ୍ତି ତିଆରି କରିଛେ, ନରେନ୍ଦ୍ର ମୋଦି ମୂର୍ତ୍ତି ତିଆରି କରିଛେ, ମହାଭାରତ ଯୁଦ୍ଧ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ସେଟା ସାଇକେଲ ସାମାନରେ କରିଛେ। ଅତି ସୂକ୍ଷ୍ମ ଜିନିଷ ତୁଳସୀ ଜଟରେ ଜଗନ୍ନାଥଙ୍କ ମୂର୍ତ୍ତି ଦଶାବତାର କରିଛେ। ସେଟା ଏପରି ସୂକ୍ଷ୍ମ ଯେ ସେଟା ଆଖିକି ବି ଦେଖା ନାଇଁ ଯିବା, ଲେନ୍ସ ନହେଲେ ସେଟା ନାଇଁ ଦେଖେଇ ହେବାର୍। ବହୁତ ସେ କାମ କରେ। ଚଖଡ଼ିରେ ବି ନରେନ୍ଦ୍ର ମୋଦି ଚିତ୍ର କରିଛେ, ମହାତ୍ମା ଗାନ୍ଧୀ ଚିତ୍ର କରିଛେ, ଆର୍ ନବୀନ ପଟ୍ଟନାୟକ ବି କରିଛେ। ଏମିତି ବହୁତ ପ୍ରକାର ଜିନିଷ ସବୁ କରିଛେ।
ଏବେ ସେ ରେକର୍ଡ଼ କଲେ, କେତେ ଖୁସି ଆପଣ?
ବହୁତ ଖୁସି ଆମେ ହେଉଛୁ ଆଜ୍ଞା। ଇଣ୍ଡିଆ ବୁକ୍ ପାଇଛେ ଆର୍ ଏସିଆ ବୁକ୍ ପାଇଛେ।
କାଣା ଆଶା କର୍ମା ଆଗକେ ତାକର୍ନୁ?
ଆଜ୍ଞା?
କାଣା ଆଶା କର୍ମା ଆଗକେ?
ଆମେ ସେ ଆର୍ ଉପରକେ ଯିବା। ଆମର ଏଇଟା ସୋନପୁର ଜିଲ୍ଲାରେ ସିନା, ଓଡ଼ିଶାରେ ସବୁବେଳେ ସେ ପରିଚିତ ହେବା ବୋଲି ଆମେ ବହୁତ ଆଶା କରୁଛୁ।
ନିଶ୍ଚିତ ଭାବରେ ମୁନା ମହାରଣା ଯେତେବେଳେ ଏକ ରେକର୍ଡ଼ର ଅଧିକାରୀ ହୋଇଛନ୍ତି, ଏସିଆ ବୁକ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ର ରେକର୍ଡ଼ କରିସାରିଛନ୍ତି, ସମଗ୍ର ଗାଁ ସହିତ ଜିଲ୍ଲାରେ ଖୁସିର ମାହୋଲ ଏବଂ ସମସ୍ତେ ଆଶା କରୁଛନ୍ତି ଯେ ମୁନା ମହାରଣା ଆହୁରି ଆଗକୁ ଯାଆନ୍ତୁ ଏବଂ ୱାର୍ଲଡ଼ ରେକର୍ଡ଼ର ଅଧିକାରୀ ହୁଅନ୍ତୁ। ଆମେ ମଧ୍ୟ ଆଶା କରିବା ଯେ କେବଳ ସୁବଳିଆ କି ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ସମଗ୍ର ବିଶ୍ୱରେ ତାଙ୍କର ନାଁ ପଡ଼ୁ ଏବଂ ଆଗକୁ ଆହୁରି ନୂଆ କିଛି କରି ନୂଆ ରେକର୍ଡ଼ର ଅଧିକାରୀ ହୁଅନ୍ତୁ ମୁନା ମହାରଣା। ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆରୁ ରବୀନ୍ଦ୍ର ହୋତା, ଓଟିଭି।